ସାଲେପୁର ଆସୁଛି ନିଆରା ଦୃଶ୍ୟ। ଅସହାୟ କୁକୁରର ସେବା ପାଇଁ ଅଣ୍ଟା ଭିଡ଼ି ସଫଳ ହେଲେ ଯୁବ ପଶୁପ୍ରେମୀ ସମ୍ବିତ ଦାସ। ହଁ ଦର୍ଶକ ବନ୍ଧୁ, ଏକଥା କେଉଁ କାହାଣୀଠୁ ବି କମ୍ ନୁହେଁ। କାହାଣୀ ଆଜି ତାଙ୍କ କର୍ମ ପାଇଁ ହିରୋ ବନେଇଛି। ଘଟଣାରୁ ପ୍ରକାଶ, ସାଲେପୁର ବ୍ଲକ ସୌରୀ ପଞ୍ଚାୟତ ଜାହାଙ୍ଗୀରବାଦ ଗାଁର କେହି ଦୁର୍ବୃତ୍ତ ଏକ ମା କୁକୁରକୁ ବାଡ଼େଇ ତାକୁ ଦରମରା କରିଥିବା ବେଳେ ସେ କୁକୁର ହତାଶ ଭାବରେ ଗୋଟିଏ ଜାଗାରେ ପଡ଼ି ରହିଥିଲା ଓ ଭୋକରେ କୁକୁରର ଛୁଆମାନେ ଆଉଟୁ ପାଉଟୁ ହେଉଥିଲେ। ସାମାଜିକ ଗଣମାଧ୍ୟମରେ ଖବର ପାଇ ତୁରନ୍ତ ପୀଡ଼ିତ କୁକୁରକୁ ସହଯୋଗ ସହ ଖାଦ୍ୟ, ଔଷଧ ଓ ଉନ୍ନତ ଚିକିତ୍ସାର ହାତ ବଢ଼ାଇଥିଲେ ସ୍ଥାନୀୟ ସପନପୁର ଅଞ୍ଚଳର ଯୁବ ପଶୁପ୍ରେମୀ ସମ୍ବିତ ଦାସ। ପ୍ରତିଦିନ ସକାଳଠୁ ରାତି ପର୍ଯ୍ୟନ୍ତ ତାର ପଶୁ ଡାକ୍ତର, ଆମ୍ବୁଲାନ୍ସ ଓ ଖାଦ୍ୟ ଔଷଧ ଯୋଗାଇ କୁକୁରକୁ ସୁସ୍ଥ କରିଥିଲେ। ଆଜି ସେଇ ମରଣ ସହିତ ସଂଗ୍ରାମ କରୁଥିବା ମା କୁକୁର ତାର କୁନି କୁନି ଛୁଆଙ୍କ ପାଖକୁ ଫେରିଆସିଛି ଓ ଠିକ୍ ଭାବରେ ଚଳପ୍ରଚଳ କରିପାରୁଛି। କେବଳ ଏଇ କୁକୁର ନୁହେଁ, ଗଣମାଧ୍ୟମ ସତ ପରଖି ସଫଳ ହୋଇଥିଲା। ସାଲେପୁର ଏହାର ଆଖପାଖ ଅଞ୍ଚଳରେ ଅନେକ ବୁଲା କୁକୁର, ଷଣ୍ଢ, ଗୋରୁ, ଗାଈ, ବିଲେଇମାନଙ୍କ ଦେହ ଖରାପ ହେଲେ ଦେବଦୂତ ହୋଇ ପହଞ୍ଚି ତାଙ୍କୁ ମୃତ୍ୟୁକୂଳରୁ ଉଠେଇ ନୂଆ ଜୀବନ ଦିଅନ୍ତି ଏହି ଯୁବ ପଶୁପ୍ରେମୀ ସମ୍ବିତ ଦାସ। ଏଭଳି କାର୍ଯ୍ୟ ପାଇଁ ସମ୍ବିତ ଦାସଙ୍କୁ ମିଳୁଛି ସାଧାରଣରେ କୋଟି କୋଟି ପ୍ରଶଂସା।
ମୋ ନାଁ ଅଶୋକ କୁମାର ସେନାପତି। ଦାସ ସେ ଆମର ସାନ ଭାଇଟିଏ। ସେ ମୋଟାମୋଟି ଭାବରେ ଗୋଟେ ସମାଜସେବୀ ଏବଂ ପଶୁପ୍ରେମୀ କହିଲେ ଅତ୍ୟୁକ୍ତି ହେବନି। ସିଏ ପ୍ରାୟ ମୁଁ ତା ସହିତ ଜଡ଼ିତ 5-7 ବର୍ଷ ତଳୁ ଜଡ଼ିତ ଅଛି। ତା'ର ସବୁ ବୁଲା କୁକୁର, ଗାଈ, ଷଣ୍ଢ ଆଉ ଏ ଗାଁ ଗାଁରେ ଗଛ ଲଗାଇବା, କେଉଁଠି ହୁଡ଼ାରେ ତାଳ ଗଛ ଲଗାଇବା, ଏସବୁ ପ୍ରତି ତା'ର ଆଗ୍ରହ ଅଧିକା। ସେ ନିଜେ ସେସବୁ କାମରେ ସମ୍ପୃକ୍ତ ରୁହେ ଓ ପାଖ ଆଖର ଯୁବକମାନଙ୍କୁ ଏକାଠି କରି କିଭଳି ସେ ଜାଗାଟିକୁ ପଶୁପକ୍ଷୀ ଯେଉଁମାନେ ବୁଲା ପଶୁପକ୍ଷୀ ଯେଉଁମାନଙ୍କୁ କିଛି ମିଳୁଛି ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିବା କି ଆମର ରାସ୍ତା କଡ଼ରେ ଗଛ ଲଗାଇବା, ଏସବୁ କାମ ପ୍ରତି ଅହେତୁକ ଆଗ୍ରହ ତାର।
କଟକର ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ ପ୍ରତି ଓଡ଼ିଆର କଥା।